ଆଉ ଏବେ ଅଛି କେଉଁଠି ଦେଖିପାରୁଥିବେ, ଏଇଟା ଯିଏ ବି ଜାଣିପାରୁଛ କମେଣ୍ଟ କରିଦେବେ। ଆଉ ଆସୁଛି ଘରକୁ ଆସୁଛି ହେଲା, ସେଥିପାଇଁ ଆସୁଛି। ଆଉ ପବନ ଏତେ ଜୋର ହେଉଛି, କିଛି ବି ଶୁଭୁନି ହେଲା। ଦେଖନ୍ତୁ, ଆଉ ମୁଁ ଆଉ ଗୁରୁ ଆସିଛି, ମୋ ସାଇକେଲ ସେଇଠି ଅଛି, ଦୁଇ ଜଣ ମିଶିକିରି ଆସିଛି। ଆଉ ବାପା ବସ୍ରେ ଆସୁଛନ୍ତି ତାଳଚେରରୁ, ଆସିଲେ ନେଇକି ଯିବା। ଆଉ ତ ମୁଁ ମାନେ ମୋର ୟୁଟ୍ୟୁବରେ କି ମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ବ୍ଲଗ୍ ଗୁଡ଼ା, ମାନେ ୟୁଟ୍ୟୁବରେ କି ମାନେ ଏଡ଼ିଟ୍ରେ ପ୍ରୋବ୍ଲେମ୍ ହେଉଛି ମୁଁ କହିପାରିବିନି, କିନ୍ତୁ ମାନେ ଗୋଟେ 6-7 ମିନିଟ୍ ଭିଡ଼ିଓ ହେଲା, ମାନେ ଏତେ MB ଟାଣୁଛି, 2-3 ହଜାର MB ଟାଣି ଦେଉଛି ହେଲା। ସେଇଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ତ ଆଜି ମାନେ ମୁଁ ମାନେ ୟୁଟ୍ୟୁବରୁ ଦେଖି ତାକୁ ମାନେ ଠିକ୍ କରିଛି। ତ କାଲିଠୁ ଭିଡ଼ିଓ ପୋଷ୍ଟ ହେବ। ଆଉ ମାନେ କ'ଣ ହେଲା ମୁଁ ନିଜେ ବି ଜାଣିନି। ମାନେ ବହୁତ ଭଲ ଭଲ ରଜରେ ମାନେ ବୁଲିବାକୁ ଯାଇଥିଲି, ମାନେ ଭଲ ଭଲ ମାନେ ଭିଡ଼ିଓ ବନେଇଥିଲି, ଯାଇଥିଲି ତ ମାନେ 3-4 ଜଣ ଯାଇଥିଲି, ଭଲ ଭଲ ଭିଡ଼ିଓ ମାନେ ବନେଇଥିଲି। ସେଇଥିପାଇଁ କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସବୁ ଡିଲିଟ୍ କରିଦେଇଛି। ତ ମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ହେଇଥିଲା ହେଲା, ମାନେ ସବୁ ଡିଲିଟ୍ କରିଦେଇଛି। ତ ମାନେ ୟୁଟ୍ୟୁବ୍ ପ୍ରୋବ୍ଲେମ୍ କିମ୍ବା ଏଡ଼ିଟ୍ ପ୍ରୋବ୍ଲେମ୍ ମୁଁ ତ ଜାଣିନି, ତ ଡିଲିଟ୍ କରିଦେଇଛି, ମୁଁ ମାନେ ଠିକ୍ କରିଦେଇଛି। କାଲିଠୁ ଭିଡ଼ିଓଟା ମାନେ ପୋଷ୍ଟ କରିବା। ଆଉ ଇଏ ତ ଏଠି ଠିଆ ହେଇଛି, ବାପା ଆସିଲେ ନେଇକି ଯିବେ। ମାନେ ବର୍ଷା ବି ଆମ ଏପଟେ ମାନେ ବହୁତ ଜୋର ହେଉଛି ହେଲା, ଜୋର ମାନେ ବେଶୀ ଜୋର ହେଉନି, ମାନେ ଅଳ୍ପ ଅଳ୍ପ ଟିକେ ଟିକେ ପଡ଼ୁଛି ହେଲା, ପଡ଼ୁଛୁ। ଆଉ 2-3 ଦିନ ଖଣ୍ଡେ ହେଲା ମୁଁ କାମକୁ ଯାଇନି। ଆଉ ମାନେ ବର୍ଷା ଯୋଗୁଁ ମାନେ କାମ ବି ମାନେ ସେମିତି ଠିକ୍ ହେଉନି, ସେଥିପାଇଁ ମୁଁ ମାନେ କାମକୁ ବି ଆସିନି, ଘରେ ଅଛି, ବଟ୍ ଭିଡ଼ିଓ ବନେଇ ନଥିଲି, ପୋଷ୍ଟ ହେଇନଥିଲା, ତ ସେଥିପାଇଁ ଭିଡ଼ିଓ ବି ମାନେ ମୁଁ ବନେଇ ନଥିଲି। ଆପଣମାନେ ବି ଦେଖିପାରୁଥିବେ, ମାନେ ଭିଡ଼ିଓ ବି ମୁଁ ୟୁଟ୍ୟୁବରେ ପୋଷ୍ଟ କରିନି। ଯେଉଁ ସବୁ ଭିଡ଼ିଓ ମୁଁ ବନେଇଥିଲି ହେଲା, ମାନେ ବହୁତ ଅଧିକ ଭିଡ଼ିଓ ହେଇଗଲା। ତ ମୋର ତ ମାନେ ବେଶୀ ଦାମିକିଆ ବି ମୋବାଇଲ ନୁହଁ, 128 GB RAM storage, ସେଇଥିପାଇଁ ମୁଁ ମାନେ ଅଧିକ ଭିଡ଼ିଓ ବି ମୋ ମୋବାଇଲରେ ରଖିପାରିଲିନି, ସେଇଥିପାଇଁ ମାନେ ଭିଡ଼ିଓ ସବୁ ଡିଲିଟ୍ କରିଦେଇଛି। ତ ଆଜିର ଏଇ ଭିଡ଼ିଓଟା ୟୁଟ୍ୟୁବରେ ଯିବ। ଯଦି ମାନେ ପ୍ରୋବ୍ଲେମ୍ ନ ଦେଖେଇଲା ତାହେଲେ ମୁଁ ଭିଡ଼ିଓ ଆହୁରି ପୋଷ୍ଟ କରିବି, ଆଉ ପ୍ରୋବ୍ଲେମ୍ ଦେଖେଇଲେ ମୁଁ କେମିତି ପୋଷ୍ଟ ତ କରିହେଉନି, ଦେଖିବା ଗୋଟେ କ'ଣ ମାନେ କରିକି ପୋଷ୍ଟ କରିବା। ଆଉ କ'ଣ କହୁଛୁ, କ'ଣ ହେଇଛି ମୋର ତ ମାନେ ଭିଡ଼ିଓ ହେଇ ଜମା ଯାଉନି, କ'ଣ କରିବି ଆଉ? ସର୍ଟ ଭିଡ଼ିଓ ପକାଉଛି, ଆଉ କ'ଣ କରିବା, ସର୍ଟ ଭିଡ଼ିଓ ପକାଉଛି ଆଉ ଲଙ୍ଗ୍ ଭିଡ଼ିଓ ଯାଉନି। ଦେଖିବା କ'ଣ କରିଦେଇକି ତ ସେଇଟା ମୁଁ କାଲି ପୋଷ୍ଟ କରିବା, ଦେଖିବା କ'ଣ ହେଉଛି। ତ ଏଇ ରାସ୍ତାରେ ତ ଦେଖିପାରୁଥିବେ, ଏଇଟା ମାନେ ଆଗକୁ ଗଲେ ନଈ ରାସ୍ତା, ନଈ ପଟ ରାସ୍ତା। ତ ଏଇଠି ଠିଆ ହେଇଛୁ। ବର୍ଷା ମାନେ 10-20 ଦିନ ହେଇଥିଲା, ବର୍ଷା 2 ଦିନ ପଳେଇ ଆସୁଛି, ସେଥିପାଇଁ ତାଳଚୁଆରୁ ଆସୁଛି ବସ୍ରେ, ଆଣିବାକୁ ଆସିଛି 2 ଜଣ। ଆଉ ତ ପବନ ବି ବହୁତ ଜୋର ହେଉଛି ହେଲା, କିଛି ବି ମାନେ ଠିକ୍ ସେ ଶୁଭୁନି। ତ ରଜରେ କିଏ କିଏ ପୁରା ଫୁଲ୍ ଏନ୍ଜୟ କରିଛ ସମସ୍ତେ କମେଣ୍ଟ କରିଦେବେ ହେଲା। ମୋର ତ ମାନେ ଏନ୍ଜୟ ହେଇଛି, କିନ୍ତୁ ଭିଡ଼ିଓ ବି ହେଇଥିଲା, କିନ୍ତୁ ପୋଷ୍ଟ କରି ହେଲାନି, ଆଉ କ'ଣ କରିବା। ଆଉ ଇଏ ଦେଖ, ପବନ ଏତେ ଜୋର ହେଲା ପୁରା ମାନେ ଛୁଟି ହେରିକା ମାନେ ବହୁତ ଜୋର ପବନ ହେଉଛି। ବର୍ଷା ଗୋଟେ ଗୋଟେ ପଡ଼ୁଛି, କିନ୍ତୁ ପବନଟା ବହୁତ ଜୋର ହେଉଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ସେମିତି ଦେଖାଯାଉନି, କିନ୍ତୁ ପବନ ବହୁତ ଜୋର ହେଉଛି। ମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ପବନଟା କେମିତି ହେଉଛି ହେଲା। ତ ଏବେ ଚାଲନ୍ତୁ ଟିକେ ନଈ ସାଇକେଲଟା ନେଇକିରି ଚାଲନ୍ତୁ ଯିବା। ପୁରା ପବନ ବି ବହୁତ। ଚାଲନ୍ତୁ ଟିକେ ଯିବା ଆଉ। ଯିବା ଏବେ ସାଇକେଲଟା ନେଇକି ଯିବା, ଦେଖିବା ବିକାଳି ଆଡ଼କୁ ଯିବା, ଦୋକାନ ଚାଲନ୍ତୁ ଯିବା ଆଉ।
ଚାଲନ୍ତୁ, ଏବେ ଟିକେ ନଈ ପଟ ଆଡ଼କୁ ଯିବା। ତ ସମସ୍ତେ ଯଦି ସପୋର୍ଟ କରିବ, ତାହେଲେ କ୍ୟାମେରା ହେଲା। ତାହେଲେ ମୋର ଯଦି 1000 ସବସ୍କ୍ରାଇବର ହେଇଗଲା, ତାହେଲେ ମୁଁ କ୍ୟାମେରା ନିହାତି ଆଣିବି। ତ ମୋର ଏବେ ଅଛି ଜେଆର୍ କ୍ୟାମେରା ଅଛି। ଯଦି ଆପଣମାନେ କରିବ, ତାହେଲେ କ୍ୟାମେରା ଗୋଟେ ଆଣିବା ଆଉ। ତ ପବନ ବହୁତ ଜୋର ହେଉଛି। ମୋ ତ ଭଏସ୍ ଆସୁଛି କି ନାହିଁ, ଭିଡ଼ିଓ ଦେଖିଲା ପରେ ହିଁ ମୁଁ ଜାଣିପାରିବି ହେଲା। ଚାଲେ ଚାଲୁ। ତ ଏଇ ରାସ୍ତାଟା ପୁରା ମସ୍ତ ଅଛି, ପୁରା ଚାରିପଟେ ଗଛ ହେଇଛି, ପୁରା ମସ୍ତ ଦେଖାଯାଉଛି ହେଲା। ଏଇଟା ମାନେ ପାଣି ଟାଙ୍କି ହେଇଥିଲା, ତୋର ପୁରା ଉପାଡ଼ି ତାର ହାଲତ ପୁରା ଖରାପ ହେଇଥିଲା, କିଛି ମାନେ ପାଣି ଫାଣି ଆଉ ଆସୁନି। ୟା ସେ ଢାଙ୍କୁଣୀ ବି କିଏ ନେଇକି ପଳେଇଛି ହେଲା। ତ ଏଇଠି ବୋର୍ଡ଼ କୃଷ୍ଣଗଡ଼। ଏଇଟା ହଉଛି ଆମ ନଈ ପଟ ରାସ୍ତା। ଏଇପଟରେ ବସ୍ ଆସିବ ହେଲା। ବସ୍ ଆସିଲେ ବାପାକୁ ନେଇକି ଘରକୁ ଯିବୁ ହେଲା। ଆଉ ନଈ ଦେଖିପାରୁଥିବେ, ଜଙ୍ଗଲ ଅଛି। ଆଗକୁ ଗଲେ ଜଙ୍ଗଲ ହେରିକା କିଛି ନାହିଁ, ଖାଲି ନଈ, ଖାଲି ନଈ। ତ ବର୍ଷା ବି ବହୁତ ଜୋର ହଉନି, ଗୋଟେ ଗୋଟେ ପଡୁଛି ଆଉ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ଭିଡ଼ିଓଟା ୟୁଟ୍ୟୁବରେ ମାନେ ପୋଷ୍ଟ ହେଇଗଲା, ତାହେଲେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାବା। ଜୟ ଜଗନ୍ନାଥ।